ଘୁରେଇ ମାରିଛନ୍ତି, ସୀମାଞ୍ଚଳ ବାହାରେ ଛକା।
Hi guys, welcome to my new vlog. ଗୋଟେ ରୋମାଞ୍ଚକ ପୁରା ମସ୍ତ ମ୍ୟାଚ୍ଟେ ହେଇଛି। ଦେଖନ୍ତୁ ଭିଡ଼ିଓଟି। ସେମାନେ କରିଛନ୍ତି 12 ଓଭରର 147। ଏମାନଙ୍କର ଦେଖନ୍ତୁ, ପୁରା ମସ୍ତ ବ୍ୟାଟିଂ ହେଉଛି। ଲାଷ୍ଟ ମୋମେଣ୍ଟ କ'ଣ ହେଉଛି, ନିହାତି ଦେଖନ୍ତୁ ପୁରା ଭିଡ଼ିଓ। ଭିଡ଼ିଓ ତ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଗକୁ ଏଭଳିଆ ଭଲ ଭଲ ଖେଳ ଏବଂ ଭଲ ଭଲ ବ୍ଲଗ୍ସ ଦେଖିବା।
ମୂଲ୍ୟବାନ ଗୋଟିଏ ୱିକେଟ୍ ହରାଇ ସଂଗ୍ରହ କରିଛି 23 ରନ୍। ମହାନ୍ତି ରାସ୍ତା ପଟୁ ବଲ୍ ନେଇକି ଆସିବେ। ଅବିନାଶ ବଗିଚା ପଟୁ ବ୍ୟାଟିଂ ଜାରି ରଖିବେ। ଫିଲ୍ଡିଂର ସାମାନ୍ୟ ପରିବର୍ତ୍ତନ।
ନୂଆ ଆସନ୍ତି ଏକ ଛୁଆ
ବଲଟିକୁ ଅବିନାଶ ଡିଫେନ୍ସ କରିଦେଇଥିଲେ, କୌଣସି ରନ୍ ନାହିଁ।
ଚନ୍ଦ୍ର ସାର୍।
ସିଧା ଖେଳିଛନ୍ତି ଏବଂ ଏକ ରନ୍।
କା।
ଏଇଠି ଗୌତମ ମାରିଛନ୍ତି ଆଉ ସ୍ଲିପ୍ ଅଞ୍ଚଳରେ ସିଧା ବଲ୍ ଉଠିଥିଲା, ସ୍ଲିପ୍ ହେଇ ତାକୁ କ୍ୟାଚ୍ କରିଛନ୍ତି ମଣ୍ଟୁ ଭାଇ।
ତୁ ଯାହା କରୁଛୁ କର ସେ।
କଣ କରିବ? ପକେଇବ। ଆଉ ଟିକେ ଟିକେ।
4 ଓଭର ଶେଷ ସୁଦ୍ଧା ଗଣପତି ତାର ମୂଲ୍ୟବାନ ଗୋଟିଏ ୱିକେଟ୍ ହରାଇ ସଂଗ୍ରହ କରିଛି 25 ରନ୍।
ସେ ସ୍ଲୋ କାଇଁ ପକଉଛି?
ଏହା ୱାଇଡ୍ ଥିଲା। ଦିଲୀପଙ୍କର ପ୍ରଥମ ବଲ୍ ୱାଇଡ୍।
ପ୍ରଥମ ବଲ୍ ଛକା, ଦ୍ୱିତୀୟ ବଲ୍ ଛକା, ଦ୍ୱିତୀୟ ବଲ୍ ଚାର ନା। ଏଇ ତ ପଛରେ ଏଇଠି। ଏଇ କଣ କେବାର?
ଏହା ମଧ୍ୟ ୱାଇଡ୍ ଥିଲା।
ବୁଲଟେ।
ଦିଲୀପଙ୍କର ଦ୍ୱିତୀୟ ବଲ୍ ମଧ୍ୟ ୱାଇଡ୍। ଦଳୀୟ ସ୍କୋର ଯାଇ ପହଞ୍ଚିଲା 27ରେ, ମୂଲ୍ୟବାନ 2 ୱିକେଟ୍ ଭାବରେ। ବଲଟି ଡଟ୍ ଥିଲା।
ପ୍ୟାଣ୍ଡେଲ ଭାଙ୍ଗି ନାହିଁ। ସିଏ ବ୍ୟାଟେରୀ ଲଗେଇଥିଲା, ମୁଁ।
ବହୁତ ବଢିଆ ଥିଲା ଏବଂ ବଲଟି କ୍ୟାଚଟି ଉପରକୁ ଉଠିଛି, ଦେଖିବା ଧରି ପାରୁଛନ୍ତି କି ନାହିଁ ଏବଂ ବଲଟି Catch drop, catch drop. Crown 11 ପିଲାଙ୍କ ହାତରେ କ୍ୟାଚ୍।
ତାକୁ ଏଗେଇଥାନ୍ତା ହେଲା।
ଅବିନାଶଙ୍କର ସିଙ୍ଗଲ। ଦଳ ପହଞ୍ଚିଲା 30ରେ। ଓ, ଡଟ୍ ଥିଲା। ସଞ୍ଜୀବ ବୁଝି ପାରୁନାହାନ୍ତି ବଲ୍ ଆସୁଛି କୁଆଡେ, ଯାଉଛି କୁଆଡେ। ଓହୋ ବାବା। ଯାହା ହଉ, ଦେଖିକି ମାରିଥିଲେ ବାଉଣ୍ଡ୍ରିରେ। 2 ରନ୍। ଏଇ ପଞ୍ଚମ ଓଭର ପରିସମାପ୍ତିରେ ଗଣପତି ୟଙ୍ଗଷ୍ଟାର ତାର ମୂଲ୍ୟବାନ ଦୁଇଟି ୱିକେଟ ହରାଇ ସଂଗ୍ରହ କରିଛି 32 ରନ୍। ସାମ୍ନାରେ ଅବିନାଶ।
ମାନସ ମଲ୍ଲିକ ନା ନାହିଁ?
4 ରନ୍। ମନୋଜଙ୍କ ଫାଷ୍ଟ ବଲରେ ଅବିନାଶ ଚାରି ମାରିଥିଲେ। 6 ଓଭର ଚାଲୁଥିଲା ବେଳେ ରନ୍ 36। ଛକା ଅବିନାଶ, ଯିଏକି ଜଣେ
ଇଏ ଖେଳ ଗୋଟେ ଓଭର ରନ୍।
ଉଠେଇଥିଲେ, ମାତ୍ର ଫିଲ୍ଡରଙ୍କ ବହୁତ ଦୂରରେ। No ball, no ball, free hit. ଅମ୍ପାୟାରଙ୍କ ନିର୍ଦ୍ଦେଶ। ଏଇ ଫ୍ରି ହିଟ୍ର ସୁଯୋଗ ନେବେ ସଞ୍ଜୀବ। ଦେଖିବା ସେ ସୁଯୋଗ ଉଠେଇ ପାରୁଛନ୍ତି କି ନାହିଁ। No ball, free. ହଁ, ମାରିଥିଲେ, ଛକା। ଏଇ ଛଅକୁ ନେଇ ଦଳ ପହଞ୍ଚିଲା
6 6 12।
50।
17।
ଅର୍ଦ୍ଧଶତକ ପୂର୍ଣ୍ଣ।
ତିନିଟା ବଲ।
6 ଓଭର ଚାଲୁଥିଲା ବେଳେ ଦଳର ଅର୍ଦ୍ଧଶତକ। ମନୋଜ ଦେଖେଇ ସାରିଛନ୍ତି ସେ ନୋ ବଲକୁ ଛକା ମାରି। ପରବର୍ତ୍ତୀ ବଲ୍, ସାମ୍ନାରେ ସଞ୍ଜୀବ। ହଁ, ମାରିଛନ୍ତି, କ୍ୟାଚ୍ ଡ୍ରପ୍। ଦଳ ପହଞ୍ଚିଲା।
ଏଇଠି ଶୁଭିଛି, ପୁରା ପୁରା ଏତିକି ବାଟ ଶୁଭିଲା ବା, ଶୁଭିଲା।
ମାଡ଼ ଖାଇଥିଲେ ମଧ୍ୟ ସେ ୱିକେଟଟି ଅକ୍ତିଆର କରିନେଇଛନ୍ତି।
ଜୁମ୍ ଟିକେ କରୁନୁ।
ସୁନ୍ଦର ଭାବେ ଡିଫେନ୍ସ କରିଦେଇଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି। 6 ଓଭର ପରିସମାପ୍ତି ସୁଦ୍ଧା ଗଣପତି ୟଙ୍ଗଷ୍ଟାର ତାର ମୂଲ୍ୟବାନ ତିନି ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 51। ପ୍ଲେୟାର ଦୀପକ ରାଉତ, ସାମ୍ନାରେ ସଞ୍ଜୀବ। ଗଣପତିକୁ ପହଞ୍ଚିବାକୁ ହେଲେ ନିର୍ଦ୍ଧାରିତ ଓଭରରେ 149 କରିବାକୁ ପଡ଼ିବ। ଦଳ ପହଞ୍ଚିଛି 51ରେ। ଦୀପକ ରାଉତ ଟୁ ସଞ୍ଜୀବ। ପରବର୍ତ୍ତୀ ବଲ୍। ଘୁରେଇ ମାରିଥିଲେ, 1 ରନ୍। ଟିକେ ଆଗରେ ପଡ଼ିଗଲା। ପରବର୍ତ୍ତୀ ବଲ୍। ଘୁରେଇ ମାରିଥିଲେ, ଏଟା ମଧ୍ୟ ଡଟ୍। ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍।
ଘୁରେଇ ମାରିଥିଲେ। ଅମ୍ପାୟାରଙ୍କ ନିର୍ଦ୍ଦେଶ ଛକା।
ଛକା ଛକା।
କିରଣ ଜେନାଙ୍କର ପ୍ରଥମ ଛକା ଏହି ସିଜନରେ, ଏହି ମ୍ୟାଚରେ। ତ କିରଣ ନେଇଯା। ୱିକେଟ, 60 ରନ୍। 30 ball, 89 run. ଗଣପତିକୁ ଜିତିବାକୁ ହେଲେ 30 ବଲ୍ 89 ରନ୍। ଅଷ୍ଟମ ଓଭର, ଦିଲୀପ ମଲ୍ଲିକ, ସାମ୍ନାରେ କିରଣ ଜେନା। ପରବର୍ତ୍ତୀ ବଲ୍। ଅନ୍ୟତମ ଡଟ୍। ଏହା ମଧ୍ୟ ଡଟ୍ ଥିଲା। ଘୁରେଇ ମାରିଥିଲେ, ଏହା ଏକ ସୁନ୍ଦର ଛକା। 66। ପରବର୍ତ୍ତୀ ବଲ୍ ଦିଲୀପ ଟୁ ସଞ୍ଜୀବ। ଘୁରେଇ ମାରିଥିଲେ, ବାଉଣ୍ଡ୍ରି ବାହାରେ, ଏହା ଏକ ଛକା। କାଟି ଖେଳିଥିଲେ, 1 ରନ୍ରେ ସନ୍ତୁଷ୍ଟ। ଦଳର ଶେଷତମ ବଲ୍ ଏହି ଓଭରରେ। ଘୁରେଇ ମାରିଥିଲେ ସଞ୍ଜୀବ, ଏହା ଏକ ଛକା। ଗଣପତି ୟଙ୍ଗଷ୍ଟାର ତାର ମୂଲ୍ୟବାନ ତିନୋଟି ୱିକେଟ ହରାଇ ସଂଗ୍ରହ କରିଛି 79।
ତିନୋଟି।
ସୁପର ଲାୟନ, ଏମବି ଫାଇଟର୍ସ ବନାମ ପଶ୍ଚିମା ସୁପର ଲାୟନ। ଅଧିନାୟକ ଅନୁରୋଧ, ସେ ଆରମ୍ଭ କରନ୍ତୁ।
କିଏ ଏବେ? କିଏ ଏବେ? ହଁ।
ବୋଲର ଜ୍ୟୋତି। ଘୁରେଇ ମାରିଛନ୍ତି, ସୀମାଞ୍ଚଳ ବାହାରେ ଛକା। Hello hello. 85। ପରବର୍ତ୍ତୀ ବଲ୍। ପିଟି ଚାଲୁଛନ୍ତି, ମାତ୍ର 1 ରନ୍। ପରବର୍ତ୍ତୀ ବଲ୍ ଜ୍ୟୋତି ଟୁ ସଞ୍ଜୀବ। ଗଣପତିକୁ ତାର ଚତୁର୍ଥ ଧୋକା। ତାଙ୍କ ସ୍ଥାନକୁ ପୂରଣ କରିବାକୁ ଆସିଛନ୍ତି
ଗଣପତିର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଯଜ୍ଞବ୍ରତ ଗୁଡୁ। ଇଏ ବି ମଧ୍ୟ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍। ଗୁଡୁ ଏହାକୁ ବୁଝିପାରିନଥିଲେ, ବଲଟି ଡଟ୍ ଥିଲା। ଜ୍ୟୋତି ଟୁ ଗୁଡୁ। ବଲଟି ଡଟ୍ ଥିଲା।
ପିଲାଟି ଦେଖ।
କରିଛି 86। 10 ଓଭର ନେଇକି ଆସୁଛନ୍ତି ରଶ୍ମି ରଞ୍ଜନ ମଲ୍ଲିକ, ସାମ୍ନାରେ କିରଣ। ଆରମ୍ଭ କରି ନିଅନ୍ତୁ। ସୁନ୍ଦର ରନ୍। ଘୁରେଇ ମାରିଥିଲେ, ଛକା।
ତୁ ମୋବାଇଲ କୁହନା, ତୁ ମୋବାଇଲ କୁହନା, ଠିକ ହେଇଯିବ।
57।
ହଁ, ହେଇଗଲା।
16 ball 57 run. Rashmi to Kiran.
Bat ବିଟିନି, bat bat.
ଅମ୍ପାୟାରଙ୍କ ନିର୍ଦ୍ଦେଶ।
ବ୍ୟାଟିଂ କରୁଛି ତା କଥା ସିନା ଇଏ କରୁଛି। ମାଇଲା।
ଘୁରେଇ ମାରିଥିଲେ।
ବଲ।
1 ରନ୍। ଓଭରର ପରିସମାପ୍ତି। ଦଶମ ଓଭର ଖେଳ ଶେଷ ସୁଦ୍ଧା ଗଣପତି ୟଙ୍ଗଷ୍ଟାର ତାର ମୂଲ୍ୟବାନ ଚାରି ଗୋଟି ୱିକେଟ ହରାଇ ସଂଗ୍ରହ କରିଛି
52 ରନ୍। 12ଟା ବଲ 52 ରନ୍ ହବ ନା?
98, 98। ଦଳକୁ ଜିତିବାକୁ ହେଲେ 12 ବଲ୍ 51 ରନ୍।
51।
12 51। ମାରିଛନ୍ତି, ସୁନ୍ଦର ଛକା। ଆଉ ମାତ୍ର 11 ବଲ୍ 45 ରନ୍।
କଣ
11 ball 45 run. Wicket.
ସବୁ ମାରିପାରିବେନି।
6 ବଲରେ 45 ରନ୍ ଆବଶ୍ୟକ। ବିଶ୍ୱ। ଆରମ୍ଭ କର। ଘୁରେଇ ମାରିଥିଲେ।
ସେକେଣ୍ଡ ଦୁଇ କହିଲେ।
ଘୁରେଇ ମାରିଥିଲେ, ଛକା। ଦଳକୁ ଜିତିବାକୁ ହେଲେ ଆଉ 8 ବଲରେ 38 ରନ୍ ଆବଶ୍ୟକ। କିପରଙ୍କ ହାତରୁ
ଆମର।
ତାଙ୍କ ଜାଗାକୁ ପୂରଣ କରିବାକୁ ଆସୁଛନ୍ତି ସଂଗ୍ରାମ।
ଏଇ ସଂଗ୍ରାମ ହେଇଗଲା।
ପରବର୍ତ୍ତୀ ବଲ୍ ସାମ୍ନାରେ ସଂଗ୍ରାମ, ସିଧା ଖେଳିଥିଲେ ସ୍କୋୟାର ଲେଗ ଅଞ୍ଚଳରେ, 4 ରନ୍। ବର୍ତ୍ତମାନ ଟଚ୍ କାମ ହେବ ଉଭୟ ଦଳର ସେକେଣ୍ଡ ଇନିଂସ। ଜଣେ ସୁଦକ୍ଷ ଖେଳାଳି ଆମେ ଦେଖିଛୁ ଏ ପଡ଼ିଆରେ ତାଙ୍କର ବଡ଼ ବଡ଼ ଛକା ଚୌକା। 4 ବଲ୍ 22 ରନ୍। କିଛି ବି ଅସମ୍ଭବ ନୁହେଁ।
ହେଇଯିବ।
ପରବର୍ତ୍ତୀ ବଲ୍ 16 ରନ୍। ପରବର୍ତ୍ତୀ ବଲ୍। ବହୁତ ବଢିଆ ଖେଳ ସଂଗ୍ରାମଙ୍କ ଦ୍ୱାରା। ମୁଁ ଭାବୁଥିଲି ଯଦି ସଂଗ୍ରାମ ଆଗରୁ ହୁଏତ ଆସିଥାନ୍ତେ, ବର୍ତ୍ତମାନ କିଛି ନା କିଛି ନିଶ୍ଚିତ ଘଟିଥାନ୍ତା। 2 12, 2 ବଲ୍ 12 ରନ୍।
ଆଉ କଣ?
12 ରନ୍। କହିହବନି, ନୋ ବଲ୍ ବି ଅଛି, ୱାଇଡ୍ ଅଛି, ଏକ୍ସଟ୍ରା ରନ୍ ବି ଅଛି।
ମୁଁ କହୁଛି। ତାକୁ ସ୍ଲୋ ବଲଟା ପକେଇଦେଲେ ସେ ଖେଳି ଦେଇ ପଳେଇବ।
ବର୍ତ୍ତମାନ କ୍ରାଉନ 11 କ୍ୟାପ୍ଟେନ ମୁଣ୍ଡ କାମ କରୁନି। ବଢିଆ ବଲ୍ ମନୋଜ ଦ୍ୱାରା ଏବଂ କ୍ରାଉନ 11। ବର୍ତ୍ତମାନ ସେକେଣ୍ଡ ଇନିଂସର ଉଭୟ ଦଳର କ୍ୟାପ୍ଟେନ ଅନୁରୋଧ କରାଯାଉଛି, ସେମାନେ ଟଚ୍ ପାଇଁ।